ଅନ୍ୟ ଖବରକୁ ଆସିବା। ଆଜିଠାରୁ 2 ଦିନ ପାଇଁ ବନ୍ଦ ରହିଛି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଆଜି ଓ କାଲି ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନେ 2 ଦିନିଆ ଧାରଣା ଡାକରା ଦେଇଛନ୍ତି। ୟୁନାଇଟେଡ୍ ବ୍ୟାଙ୍କ ୟୁନିୟନ ଅନ୍ତର୍ଗତ ଆସୁଥିବା 9ଟି ବ୍ୟାଙ୍କ ସଂଗଠନ ଧାରଣା ଦେଇଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଦ୍ୱାରା ଦରମାରେ କେବଳ 2% ବୃଦ୍ଧିକୁ ବିରୋଧ କରି ଏହି ଧାରଣା ଦିଆଯାଉଥିବା କୁହାଯାଇଛି। 2 ଦିନ ବ୍ୟାଙ୍କ ବନ୍ଦ ହେବା ଦ୍ୱାରା ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଆଜିଠାରୁ 2 ଦିନ ପାଇଁ ବନ୍ଦ ରହିଛି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଆଜି ଓ କାଲି ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନେ 2 ଦିନିଆ ଧାରଣା ଡାକରା ଦେଇଛନ୍ତି। ୟୁନାଇଟେଡ୍ ବ୍ୟାଙ୍କ ୟୁନିୟନ ଅନ୍ତର୍ଗତ ଆସୁଥିବା 9ଟି ବ୍ୟାଙ୍କ ସଂଗଠନ ଏହି ଧାରଣା ଦେଇଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଦ୍ୱାରା ଦରମାରେ କେବଳ 2% ବୃଦ୍ଧିକୁ ବିରୋଧ କରି ଏହି ଧାରଣା ଦିଆଯାଉଥିବା କୁହାଯାଇଛି। 2 ଦିନ ବ୍ୟାଙ୍କ ବନ୍ଦ ହେବା ଦ୍ୱାରା ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଏସ୍ବିଆଇ ମୁଖ୍ୟ ଶାଖା ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ଏବଂ କାଲି 2 ଦିନ ବନ୍ଦ ରହୁଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସବୁ ଏବଂ 9ଟି ସଂଗଠନ ଧାରଣାକୁ ଓହ୍ଲାଇଛନ୍ତି। ପ୍ରକୃତରେ ତାଙ୍କ ଦାବି କ'ଣ ରହୁଛି, ପ୍ରମୁଖ ଦାବି ଗୁଡ଼ିକ ସବୁ କ'ଣ?
ଦେଖନ୍ତୁ ପ୍ରେମଦା, ପ୍ରସ୍ତାବିତ 2% ବ୍ୟାଙ୍କ ବୃଦ୍ଧିକୁ ନେଇ, ଦରମା ବୃଦ୍ଧିକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଯଦି କହିବା ଆଜି କାଲି 2 ଦିନ ବ୍ୟାପୀ ଧରିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଯେଉଁ କର୍ମଚାରୀ ସଂଘ। ସେମାନେ ଦାବି କରୁଛନ୍ତି 2% ଯେଉଁ ଦରମା ବୃଦ୍ଧି ହେଇଛି ଏହା ଯଥେଷ୍ଟ ନୁହେଁ, ଅଧିକା କରାଯାଉ ମଧ୍ୟ। ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଏହାର ପ୍ରଭାବ ମଧ୍ୟ ଭୁବନେଶ୍ୱରରେ ଥିବା ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏହାର ପ୍ରଭାବ ସିଧାସଳଖ ପଡ଼ିଛି। ଏଠି ମଧ୍ୟ ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ଏଠି ମଧ୍ୟ ଧାରଣାରେ ବସିଛନ୍ତି, ଆଉ ଏମାନେ ମଧ୍ୟ ଏହାକୁ ଜୋରଦାର ମଧ୍ୟ ବିରୋଧ କରୁଛନ୍ତି। ଗତକାଲି ମଧ୍ୟ ଏ ନେଇ ଯଦି କହିବେ ଇଣ୍ଡିଆନ୍ ଯେଉଁ IBA ସଂସ୍ଥା ରହିଛି ଏବଂ ଇଣ୍ଡିଆନ୍ ଏକ୍ସିମ୍ ବ୍ୟାଙ୍କ ଆସୋସିଏସନ୍ ଦ୍ୱାରା ଗତକାଲି ମଧ୍ୟ ଏକ ବୈଠକ ବସିଥିଲା, କିନ୍ତୁ ବୈଠକରେ ସେମିତି କିଛି ନିଷ୍କର୍ଷ ବାହାରି ପାରିନଥିଲା। ପୂର୍ବ ସୂଚନା ମୁତାବକ ଯେଉଁ ନିଷ୍ପତ୍ତି ହେଇଥିଲା କି 30, 31 2 ଦିନ ଧରି ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯିବ, ଆଉ ତାହା ମଧ୍ୟ ଆଜି ଡାକରା ଦିଆଯାଇଛି। ଆଉ ଆଜି ମଧ୍ୟ ବ୍ୟାଙ୍କ ସେବା ଠପ୍ ହୋଇଯାଇଛି ଯଦି କହିପାରିବା ଅନ୍ୟପକ୍ଷରେ। ତ ନିହାତି ଭାବରେ କ'ଣ କ'ଣ ଦାବି ରହିଛି, କାହିଁକି ଏହାକୁ ବିରୋଧ କରୁଛନ୍ତି, କାହିଁକି ପ୍ରସ୍ତାବିତ 2% କାହିଁକି ବିରୋଧ କରୁଛନ୍ତି ଆପଣ? ଯେହେତୁ ପ୍ରସ୍ତାବିତ 2% ଦରମା ବୃଦ୍ଧି କରାଯାଉଛି, ଆପଣ କାହିଁକି ଏହାକୁ ବିରୋଧ କରୁଛନ୍ତି?
2%ଟା କେଉଁଭଳି ଭାବେ ସମୀଚୀନ ମୁଁ ବି ଭାବିପାରୁନାହିଁ। ଜଣେ ଲୋକ 100 ଟଙ୍କା ପାଇଲା ମାନେ ଯେ 2017ରୁ 102 ଟଙ୍କା ଯେଉଁ ଅଫର୍ଟା କେଉଁ ହିସାବରେ ସମୀଚୀନ? କାରଣ ଆପଣଙ୍କର ଦରମାଟା ବ୍ୟାଙ୍କ ଶିଳ୍ପରେ ଗୋଟେ ଅଲଗା 2% ରହିବ, ଅନ୍ୟ ଶିଳ୍ପରେ ଯେଉଁ 20%, 25%, ଯେଉଁ MP MLA ସେମାନଙ୍କର କିଛି ତାପରେ ପରସେଣ୍ଟେଜ୍ ବି ନାହିଁ। ସେଟା କେଉଁ ହିସାବରେ ସମୀଚୀନ?
ଗତ ବର୍ଷ ଯଦି ଦେଖିବା, ଗତ ଥର ପ୍ରତି 5 ବର୍ଷ ଥରେ ସଂଶୋଧନ ହେଇଥାଏ ବେତନ ବୃଦ୍ଧି ସମ୍ପର୍କରେ, ତ ଗତ ଥରକ କେତେ ବୃଦ୍ଧି ପାଇଥିଲା, ଏଥର କେମିତି?
ଗତ ଥର 15% ବୃଦ୍ଧି ପାଇଥିଲା। ତେଣୁ ଏଥର ସେ ଯେଉଁ 2% ଦେଇଛନ୍ତି, ଆମେ ଚାହୁଁଛୁ ଆମ ଚାର୍ଟର ଅଫ୍ ଡିମାଣ୍ଡ ଯାହା ସବମିଟ୍ କରୁଛୁ ସେଇ ଅନୁସାରେ ଆପଣ ନିଷ୍ପତ୍ତି ନିଅନ୍ତୁ।
ନିହାତି ଭାବରେ ପ୍ରେମଦା, ଗତ ଥରକ ମଧ୍ୟ ଯଦି କହିବା 2%, 15% ବେତନ ବୃଦ୍ଧି କରିଥିଲା, ଏଥରକ 2%, ଏହାକୁ ମଧ୍ୟ ଏମାନେ ପସନ୍ଦ କରିନାହାନ୍ତି। ଯେତେବେଳେ ସରକାରୀ କର୍ମଚାରୀମାନେ ଅଧିକା ମାତ୍ରାରେ ଦରମା ବେତନ ବୃଦ୍ଧି ଘଟୁଛି, ଇଏ 2% ନାମକୁ ମାତ୍ର ବୋଲି କୁହାଯାଉଛି, ଏହା ଯଥେଷ୍ଟ ନୁହେଁ। ଆଉ ଜଣେ କର୍ମଚାରୀ ଅଛନ୍ତି, ଆପଣ ଏହା ଦ୍ୱାରା ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଭାବୁଛନ୍ତି ଏହା ଦ୍ୱାରା ଚାପ ପ୍ରୟୋଗ କରାଯାଇ ପଡ଼ିବ 2% ବଦଳରେ ଯେମିତି ସରକାରୀ କର୍ମଚାରୀଙ୍କୁ ଅଧିକା ବେତନ ପ୍ରତିଶତ ବୃଦ୍ଧି କରାଯାଉଛି, ଆପଣ ସେମିତି କରିବାକୁ ଚାହୁଁଛନ୍ତି କି?
ଆମେ କୌଣସି ଚାପ ପ୍ରୟୋଗ କରିବା ପାଇଁ ଚାହୁଁନୁ। ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନକୁ ଓହ୍ଲାଇଛୁ। 4ଟି ଅଫିସର ସଂଗଠନ ଏବଂ 5ଟି ଆୱାର୍ଡ଼ ଷ୍ଟାଫ୍ ସଂଗଠନ ମିଶି UFBU, United Forum of Bank ୟୁନିୟନର ତଳେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଧର୍ମଘଟକୁ ଡାକରା ଦେଇଛନ୍ତି। ଆମ
ଭାବୁନାହାନ୍ତି ଏହାଦ୍ୱାରା ଜନସାଧାରଣ ମାନେଠୁ ବହୁତ ହଇରାଣ ହେଉଥିବେ? ମାସ ଶେଷ ମଧ୍ୟ ହେଲାଣି, ଯେଉଁମାନେ ସରକାରୀ କର୍ମଚାରୀମାନେ ସେମାନେ ମଧ୍ୟ ଦରମା ପାଇବା ଦ୍ୱାରା ଗୋଟେ ହଇରାଣ ହେବାକୁ ପଡ଼ୁନି?
ଆମେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନାହୁଁ, ଆମେ ସେମାନଙ୍କୁ ସେବା ଦେବା ପାଇଁ ଚାହୁଁଛୁ, ଆମେ ସେବା ମଧ୍ୟ ଦେଇ ଆସୁଛୁ। ଆମ ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ। ଯେତେବେଳେ ଅନ୍ୟ ଦରଦାମ ବୃଦ୍ଧି 5% ଘଟୁଛି, ଆମକୁ 2% ଦରମା ବୃଦ୍ଧି କରିବା ପାଇଁ IBA ଯେଉଁ କହୁଛି, ଏହା ଏକ ହାସ୍ୟାସ୍ପଦ ଜିନିଷ। ଏହାର ବିରୋଧ କରି ଆମେ ଷ୍ଟ୍ରାଇକ୍କୁ ଯାଇଛୁ। ଆମେ ଚାହୁଁଛୁ ଯେ ଆମମାନଙ୍କୁ ସମ୍ମାନଜନକ ଭାବରେ ବ୍ୟାଙ୍କିଂ ଶିଳ୍ପରେ ଯେମିତି ଅନ୍ୟମାନଙ୍କର ଅନ୍ୟ ଗୋଟେ ସମ୍ମାନଜନକ ଭାବରେ ରିଭିଜନ ହେଉଛି, ଆମମାନଙ୍କୁ ଯେମିତି ସମ୍ମାନଜନକ ଭାବରେ ମଜୁରୀ ରାଜିନାମା ହେଉ, ଯେ ପ୍ରତ୍ୟେକ 5 ବର୍ଷରେ ଯେମିତି ହେଉଛି। ଏ ବର୍ଷ 2011 ନଭେମ୍ବର 17 ସୁଦ୍ଧା ଏହା ଡ୍ୟୁ ଥିଲା ଏବଂ ସେମାନେ ଆମକୁ ଦେଇନାହାନ୍ତି। 2% ବିରୁଦ୍ଧରେ ଆମେ ଯାଉଛୁ ଏବଂ ଅଫିସରର ପ୍ରତ୍ୟେକ ସ୍ତର ଅପ୍ ଟୁ ସ୍କେଲ୍ 7 ପର୍ଯ୍ୟନ୍ତ ସେମାନଙ୍କର ଦରମା ବୃଦ୍ଧି ଏବଂ ଆମର ଜେନୁଇନ୍ ଦରମା ମଜୁରୀ ବୃଦ୍ଧି ପାଇଁ ଏଇ ଦୁଇଟି ମୁଖ୍ୟ ପଏଣ୍ଟ ରଖି ଆମେ ଆନ୍ଦୋଳନକୁ ଉଠାଇଲୁ।
ଆଚ୍ଛା, ଯଦି କହିବେ କେତୋଟି ବ୍ୟାଙ୍କ ଏଥିରେ ସାମିଲ ହେଉଛି, କେତେ କର୍ମଚାରୀ ଏଥିରେ ସାମିଲ ହେଉଛି?
ସର୍ବଭାରତୀୟ ସ୍ତରରେ 10 ଲକ୍ଷ କର୍ମଚାରୀ ଏବଂ ସବୁ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କର ଅଳ୍ପ କିଛି ବ୍ୟାଙ୍କକୁ ଛାଡ଼ିଦେଇ ଏବଂ ସମସ୍ତ ବ୍ୟାଙ୍କ ଏଇ ଧର୍ମଘଟରେ ସାମିଲ ହୋଇଛନ୍ତି।
ନିହାତି ଭାବରେ ପ୍ରିୟମ୍ବଦା, ଯାହା ସିଧାସଳଖ ମୋତେ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ କହିବା କଥା ଯେ ଯେତେବେଳେ ପ୍ରତି 5 ବର୍ଷ ଥରେ ବେତନ ସଂଶୋଧନ କରାଯାଇଥାଏ, ଯଦି କହିବା ଯେଉଁ ପୂର୍ବ 5 ବର୍ଷରେ ଯଦି 15% ବୃଦ୍ଧି କରାଯାଇଥିଲା, କିନ୍ତୁ ଏଇ ବର୍ଷ ଯେଉଁଭଳି 2% ଏମାନେ ତାକୁ ଘୋର ବିରୋଧ କରୁଛନ୍ତି ଆଉ ଆକୁ ଆନ୍ଦୋଳନକୁ ଡାକରା ଦେଇଛନ୍ତି, ଧର୍ମଘଟ କରିଛନ୍ତି ଆଜି। ତ ନିହାତି ଭାବରେ ଏହା କେତେ ପ୍ରଭାବ ପକାଉଛି ଆଗାମୀ ଦିନରେ ଜଣାପଡ଼ିବ ଏଇ ବନ୍ଦ ହେବା ଫଳରେ। ପ୍ରିୟମ୍ବଦା।
ନିହାତି ଭାବରେ ଦରମା ବୃଦ୍ଧିର ଅବହେଳା ଅଭିଯୋଗରେ ଏହି ଧାରଣା ଦେଇଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସବୁ ୟୁନାଇଟେଡ୍ ବ୍ୟାଙ୍କ ୟୁନିୟନ ଏହି ଧାରଣା ଦେଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।